ୟୁକ୍ରେନ ସ୍ନାଇପର, ହଲିଉଡ୍ ଫିଲ୍ମ ନୁହେଁ, ରିଏଲ୍ ହିରୋ। ନିଶାନା ଲଗାଇବାରେ 1 ନମ୍ବର, ଯିଏ 3.8 କିଲୋମିଟର ଦୂରରୁ ମାରିଲେ ରୁଷ ସୈନିକଙ୍କୁ। ସ୍ନାଇପରକୁ ନେଇ ଅନେକ ହଲିଉଡ଼୍ ଫିଲ୍ମ ତିଆରି ହୋଇଛି। କିଛି ଚଳଚ୍ଚିତ୍ର ଓସ୍କାର ପାଇଁ ମଧ୍ୟ ହୋଇଛି ମନୋନୀତ। ତେବେ ଫିଲ୍ମରେ ଏହା କେବଳ ସୀମିତ, କିନ୍ତୁ ରିଏଲରେ ଆଜି ଆମେ ସେମିତି ଜଣେ ଦକ୍ଷ ସ୍ନାଇପରଙ୍କ ବିଷୟରେ କହିବୁ, ଯିଏ ବହୁ କିଲୋମିଟର ଦୂରରୁ ନିଜ ଲକ୍ଷ୍ୟଭେଦ କରି ରେକର୍ଡ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର। ୟୁକ୍ରେନର ଜଣେ ସ୍ନାଇପର ଯୁଦ୍ଧ କ୍ଷେତ୍ରରେ 3.8 କିଲୋମିଟର ଦୂରରୁ ସଠିକ୍ ଲକ୍ଷ୍ୟଭେଦ କରି ରୁଷର ଜଣେ ସୈନିକଙ୍କୁ ମାରିଛନ୍ତି। ଏହା ଏକ ସର୍ବକାଳୀନ ସ୍ନାଇପର ରେକର୍ଡ ଅଟେ। ଏହା ପୂର୍ବରୁ ତାଙ୍କ ରେକର୍ଡ ଥିଲା 3.5 କିଲୋମିଟର। ଏହି sharp shooter security service of ୟୁକ୍ରେନର ସ୍ପେଶାଲ ଅପରେସନ ସର୍ଭିସମ୍ୟାନ୍ ଟିମ୍ର ସଦସ୍ୟ। ଏହି ସୁଟ୍ଆଉଟ୍ର ନୂଆ ଭିଡିଓ ବି ଜାରି କରିଛି ୟୁକ୍ରେନ। ଥମୁନି ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ପାଖାପାଖି 2.5 ବର୍ଷ ହୋଇଗଲାଣି। ଏହି ଯୁଦ୍ଧରେ ଉଭୟ ପକ୍ଷରୁ ହଜାର ହଜାର ସୈନିକଙ୍କ ମୃତ୍ୟୁ ହେଲାଣି। ରୁଷର ଅବସ୍ଥା ବି ବିଗିଡ଼ିବାରେ ଲାଗିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଯୁଦ୍ଧ କ୍ଷେତ୍ରରେ ନୂତନ ରେକର୍ଡ ମଧ୍ୟ ପ୍ରସ୍ତୁତ ହେଉଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ରୁଷ ୟୁକ୍ରେନ ଯୁଦ୍ଧ କ୍ଷେତ୍ରରେ ଜଣେ ୟୁକ୍ରେନ ସ୍ନାଇପର ସୃଷ୍ଟି କରିଛନ୍ତି ଏକ ବିଶ୍ୱ ରେକର୍ଡ। ଦାବି ହେଉଛି ଯେ ୟୁକ୍ରେନର ଜଣେ ସ୍ନାଇପର ରୁଷର ଜଣେ ସୈନିକଙ୍କୁ ପ୍ରାୟ 3.8 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରି ମାରିବାରେ ସକ୍ଷମ ହୋଇଛନ୍ତି। ଏମିତି କରି ସେ ସୃଷ୍ଟି କରିଛନ୍ତି ବିଶ୍ୱ ରେକର୍ଡ। ଏଭଳି ବିପଜ୍ଜନକ ସ୍ନାଇପର ପୁଟିନଙ୍କ ପାଇଁ ମଧ୍ୟ ଟେନସନ୍ ସୃଷ୍ଟି କରିଛି। ଏହା ପୂର୍ବରୁ ସ୍ନାଇପର ରେକର୍ଡ କ'ଣ ଥିଲା ଓ ଏହା କେତେ ଦୂରତାର ଥିଲା? ୟୁକ୍ରେନର ସ୍ନାଇପର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ୟୁକ୍ରେନୀ ସ୍ନାଇପର ପୂର୍ବ ରେକର୍ଡକୁ ପ୍ରାୟ 260 ମିଟର ପଛରେ ପକାଇ ଦେଇଛନ୍ତି। ଏହି ୟୁକ୍ରେନ ସ୍ନାଇପର ଜଣକ ଯୁଦ୍ଧ କ୍ଷେତ୍ରରେ ଜଣେ ରୁଷ ସୈନିକଙ୍କୁ 3.8 କିଲୋମିଟର ଦୂରରୁ ଗୁଳି କରି ହତ୍ୟା କରିଥିବା ଦାବି ହୋଇଛି। ଏହି ଦାବିକୁ ଏସ୍ବିୟୁ ପ୍ରେସ୍ ସ୍ପଷ୍ଟ କରିଛି। ବାସ୍ତବରେ ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧରେ ତୋପ, ଡ୍ରୋନ୍ ଓ ଯୁଦ୍ଧ ବିମାନର ବହୁଳ ବ୍ୟବହାର କରାଯାଉଛି। କିନ୍ତୁ ଏହି ସମୟରେ ସ୍ନାଇପରମାନେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏହି ବିଶ୍ୱ ରେକର୍ଡ କରିଥିବା ସ୍ନାଇପର ୟୁକ୍ରେନର ସୁରକ୍ଷା ବିଭାଗରେ କାମ କରେ। ନ୍ୟୁଜ୍ ୱିକ୍ ରିପୋର୍ଟ ଅନୁଯାୟୀ ରେକର୍ଡ ବ୍ରେକିଂ ସଟ୍ ପ୍ରାୟ 3.8 କିଲୋମିଟର ଦୂରରୁ ନିଆଯାଇଥିଲା। ଏହା କରି ସେ 6 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ପୁରୁଣା ରେକର୍ଡ କାନାଡାର ଜଣେ ସ୍ନାଇପରଙ୍କ ନାଁରେ ଥିଲା। 2017ରେ କାନାଡାର ସ୍ପେଶାଲ ଫୋର୍ସର ସ୍ନାଇପର ଇରାକରେ 3540 ମିଟର ଦୂରରୁ ଗୁଳି ଚଳାଇ ଲକ୍ଷ୍ୟଭେଦ କରିଥିଲେ। ଏହା ପୂର୍ବରୁ ସ୍ନାଇପିଂ ପାଇଁ ବିଶ୍ୱ ରେକର୍ଡ ବ୍ରିଟିଶ ସ୍ନାଇପର କ୍ରେଗ୍ ହାରିସନଙ୍କ ନାଁରେ ରହିଛି, ଯିଏ 2009ରେ 2475 ମିଟର ଦୂରରୁ ଲକ୍ଷ୍ୟଭେଦ କରି ଆଫଗାନିସ୍ତାନର ଜଣେ ତାଲିବାନ ଆତଙ୍କବାଦୀଙ୍କୁ ହତ୍ୟା କରିଥିଲେ। ସ୍ନାଇପର କାହାକୁ କୁହନ୍ତି? ସେମାନେ ବନ୍ଧୁକ ବ୍ୟବହାର କରିଥାନ୍ତି। ସ୍ନାଇପରମାନଙ୍କୁ ଯୁଦ୍ଧକ୍ଷେତ୍ର ହେଉ କିମ୍ବା ଅନ୍ୟ କୌଣସି ସାମରିକ ଅପରେସନ କି ଆତଙ୍କବାଦୀ ନିରୋଧୀ ପରି କାର୍ଯ୍ୟରେ ନିୟୋଜିତ କରାଯାଇଥାଏ। ସେମାନେ ବହୁ ଦୂରରୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ଅଟନ୍ତି। ସ୍ନାଇପରମାନେ ଏକ ସ୍ୱତନ୍ତ୍ର ପ୍ରକାର ବନ୍ଧୁକ ବ୍ୟବହାର କରିଥାନ୍ତି। ଏହାର ଲକ୍ଷ୍ୟଭେଦ କ୍ଷମତା ସାଧାରଣ ବନ୍ଧୁକଠାରୁ ବହୁତ ଅଧିକ। ଏହାର ଆକାର ମଧ୍ୟ ବହୁତ ବଡ଼। ଏଥିରେ ଏକ ଟେଲିସ୍କୋପ୍ ଲାଗିଥାଏ। ଏହି ଟେଲିସ୍କୋପ୍ ସାହାଯ୍ୟରେ ସେମାନେ ଲକ୍ଷ୍ୟକୁ ଦେଖି ଗୁଳି କରନ୍ତି। Bureau report, Prameya news 7 digital.